ସେପଟେ କଂଗ୍ରେସ ଭବନରେ ପାଳିତ ହୋଇଯାଇଛି କଂଗ୍ରେସ ସ୍ଥାପନା ଦିବସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। କଂଗ୍ରେସ ଗଠନରେ ବଡ଼ ଭୂମିକା ଗ୍ରହଣ କରିଥିବା ଓ ଦେଶ ଗଠନରେ ଦାୟିତ୍ୱ ନେଇଥିବା ବ୍ୟକ୍ତିବିଶେଷକୁ ମନେ ପକାଇବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ସେବା ଦଳ, ଯୁବ, ମହିଳା ଓ ଛାତ୍ର କଂଗ୍ରେସର ପଦାଧିକାରୀ ଯୋଗଦେବା ସହ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ।
ଭାରତବର୍ଷ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ସେ ଗଣତନ୍ତ୍ରର ମୂଲ୍ୟବୋଧକୁ କ୍ଷୁଣ୍ଣ କରି, ସମ୍ବିଧାନକୁ କ୍ଷୁଣ୍ଣ କରି ଆଜି ଦେଶକୁ ଶାସନ କରିବା ପାଇଁ କିଛି ଦଳ ଉଦ୍ୟମରତ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସେଇ ନିଷ୍ଠା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସି ପହଞ୍ଚିଛି।
କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନୂଆଦିଲ୍ଲୀ ମୁଖ୍ୟାଳୟରେ ବରିଷ୍ଠ ନେତା ଏ.କେ. ଆଣ୍ଟୋନି ପତାକା ଉତ୍ତୋଳନ କରି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ, ଗୁଲାମ ନବୀ ଆଜାଦ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଓଡ଼ିଶାରୁ କାର୍ଯ୍ୟକାରୀ କମିଟି ସଦସ୍ୟ ଭକ୍ତଚରଣ ଦାସ ମଧ୍ୟ ଏହି ଅବସରରେ ସାମିଲ ହୋଇଥିଲେ। ପ୍ରତିଷ୍ଠାକୁ ନେଇ ସେ କହିଛନ୍ତି, ଆଜି ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ ଆଜିଠାରୁ ତ୍ରିରଙ୍ଗା କ୍ୟାମ୍ପେନ୍ ଆରମ୍ଭ କରିଛି। କଂଗ୍ରେସର ବିଚାରଧାରା ଓ ପ୍ରତିଷ୍ଠାକୁ ବଜାୟ ରଖିବାକୁ ପ୍ରତ୍ୟେକ କଂଗ୍ରେସ କର୍ମୀ ପ୍ରତିଶ୍ରୁତିବଦ୍ଧ। ଏହା ସଂଗଠନକୁ ମଜବୁତ କରୁଛି। ତେବେ ପ୍ରତିଷ୍ଠା ଦିବସ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତକୁ ବିଜେପି କଟାକ୍ଷ କରିଛି, ଯାହାର ଜବାବ ଦେଇ ଭକ୍ତଚରଣ କହିଛନ୍ତି, ରାହୁଲ ବ୍ୟକ୍ତିଗତ କାରଣ ପାଇଁ ବିଦେଶ ଗସ୍ତ କରିଛନ୍ତି।
विचारधारी की पार्टी है, सबको लेके चलने वाली पार्टी है। आज़ादी के बाद भी हमने देश का संविधान बना दिया, देश में डेमोक्रेसी को कायम करने की पूरी कोशिश करके डेमोक्रेटिक तरीके से सरकार चलाने की कोशिश की, बहुत से डेवलपमेंट किए। ये सब कांग्रेस का then है।
I see no problem. We would have been happier if he was here because it's good to have him in our presence. Priyanka ji was here, which was nice, which was wonderful. He couldn't be here today, and I'm sure that he has very good reasons for not being here today. He wouldn't easily have stayed away. Maybe he wanted our senior leaders to unfurl the flag.
ଆଜି କଂଗ୍ରେସ ପକ୍ଷରୁ 136ତମ ସ୍ଥାପନା ଦିବସ ପାଳନ କରାଯାଇଛି। ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ୱାର୍କିଂ କମିଟି ମେମ୍ବର ଭକ୍ତଚରଣ ଦାସ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଆଜି 136ତମ ସ୍ଥାପନା ଦିବସ ପାଳନ କରାଯାଇଛି, ଆ ଉପରେ ଆପଣ କଣ କହିବେ?
କଂଗ୍ରେସ ଆଜି ତିରଙ୍ଗା କ୍ୟାମ୍ପେନ୍ କରୁଛି ସମଗ୍ର ଭାରତବର୍ଷରେ। ଆଜି କଂଗ୍ରେସର ଯେଉଁ ସ୍ୱାଧୀନତା ସଂଗ୍ରାମ, କଂଗ୍ରେସ 1885 ଠାରୁ ନେଇକରି ଆଜି ପର୍ଯ୍ୟନ୍ତ କଂଗ୍ରେସର ଆପ୍ରାଣ ଉଦ୍ୟମ ଏ ରାଷ୍ଟ୍ରକୁ ମଜବୁତ ଭାବରେ ଗଢ଼ି ତୋଳିବା ପାଇଁ, ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା ପାଇଁ, ଏ ରାଷ୍ଟ୍ରର ସମଗ୍ର ବିକାଶ କରିବା ପାଇଁ।
ଗୋଟିଏ ପକ୍ଷରେ ଆଜି ସ୍ଥାପନା ଦିବସ ପାଳନ କରାଯାଇଛି, ଅନ୍ୟ ପକ୍ଷରେ ମାନେ ଯୋଉ ଦେଖିବାକୁ ଗଲେ କିଷାନ ଆନ୍ଦୋଳନ ଏତେ ଦିନ ହେଲାଣି ଚାଲିଛି, ଆନ୍ଦୋଳନ ଜାରି ରହିଛି, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
କିନ୍ତୁ କିଷାନ ଆନ୍ଦୋଳନକୁ କଂଗ୍ରେସ ପାର୍ଟି ମୂଳରୁ, କିଷାନ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ଆମ ନେତା ରାହୁଲ ଗାନ୍ଧୀ ଏ ବିଷୟ ଉଠେଇଥିଲେ ସମସ୍ତଙ୍କ ଆଗରେ, କିଷାନମାନଙ୍କ ହିତ ପାଇଁ। ଯେମିତି ସେ ମାଇଗ୍ରାଣ୍ଟ ଲେବରମାନଙ୍କ ପାଇଁ ଉଠେଇଥିଲେ, କୋଭିଡ ଘଟଣା ଉଠେଇଥିଲେ, କିମ୍ବା ଯେମିତି ହାଥରସ ଅତ୍ୟାଚାର ଉପରେ ଉଠେଇଥିଲେ, ଠିକ୍ ସେଇଭଳିଆ କିଷାନ ଆନ୍ଦୋଳନକୁ ପ୍ରଥମରୁ ରାହୁଲ ଗାନ୍ଧୀଜୀ ଆରମ୍ଭ କଲେ। ତାପରେ କିଷାନ ଆନ୍ଦୋଳନ ସ୍ୱତନ୍ତ୍ର ଭାବରେ ଏବେ ଚାଲିଛି, କୌଣସି ପାର୍ଟି ସହିତ ସମ୍ପର୍କ ନକରି ସେମାନେ ବହୁତ ସୁନ୍ଦର ଆନ୍ଦୋଳନ କରୁଛନ୍ତି। ଗୋଟେ ଜନ ଆନ୍ଦୋଳନ ହେଇସାରିଛି।
ଆଜି ଦେଖିବାକୁ ଗଲେ ଗୋଟେ ପକ୍ଷରୁ କଂଗ୍ରେସର ସ୍ଥାପନା ଦିବସ ଯୋଉ ପାଳନ କରାଯାଇଛି, ଅଲଗା ପକ୍ଷ ଅଲଗା ପଟୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀ ଆଜି ଏଠାରେ ଉପସ୍ଥିତ ନାହାନ୍ତି, ଯାହାକୁ ନେଇ ବିଜେପି ପକ୍ଷରୁ ଅନେକ ପ୍ରକାର ଅଭିଯୋଗ କରାଯାଉଛି ଏବଂ ଟ୍ୱିଟ୍ ମଧ୍ୟ କରାଯାଉଛି। ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ?
କଂଗ୍ରେସରେ ଆଜି ଆଣ୍ଟୋନିଜୀ ଏବଂ ଗୁଲାମ ନବୀ ଆଜାଦଜୀ ଏବଂ ସମସ୍ତ ସିନିୟର ଲିଡର ସମସ୍ତେ ମିଶିକିରି ଆଜି ଦେଖନ୍ତୁ 5 ଜଣ ଫ୍ଲାଗ ହୋଷ୍ଟିଂ କରିଛନ୍ତି। କଂଗ୍ରେସରେ ଲିଡରସିପର ଅଭାବ ନାହିଁ। କଂଗ୍ରେସର ପ୍ରତ୍ୟେକ କାର୍ଯ୍ୟକ୍ରମ କେତେ ଜରୁରୀ, ମଣିଷକୁ କେତେବେଳେ କୌଣସି ପ୍ରୋଗ୍ରାମ ହେବ, ଆପଣଙ୍କୁ ଆଉ କାହାକୁ ବି ଆମକୁ ବି କେତେବେଳେ କ'ଣ ସ୍ୱାସ୍ଥ୍ୟଜନିତ ସମସ୍ୟା ହେଇପାରେ, କୌଣସି ଜରୁରୀ କାମ ହେଇପାରେ, କିନ୍ତୁ କଂଗ୍ରେସରେ ଆଜିର ଦିନରେ ସବୁଠୁ ବର୍ଷିଆନ ନେତା ଯିଏ ଅଛନ୍ତି କଂଗ୍ରେସ ଦଳର, ସେ ଫ୍ଲାଗ ଉତ୍ତୋଳନ କଲେ। ୟାଠୁ ବଡ଼ ସୁନ୍ଦର ଖବର।
ଡେମୋକ୍ରେଟିକ ଲୋକତାନ୍ତ୍ରିକ ନ୍ୟୁଜ୍ ଆଉ କ'ଣ ହେଇପାରେ?
ଆପଣ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ଭକ୍ତଚରଣ ଦାସଙ୍କ ସହ, ଯିଏକି କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟ ଅଛନ୍ତି। ତାଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବେ କି ରାହୁଲ ଗାନ୍ଧୀ ଆଜି ବ୍ୟକ୍ତିଗତ କାରଣ ପାଇଁ ସେ ଆଜି ଉପସ୍ଥିତ ହୋଇନାହାନ୍ତି ଏବଂ ଯେଉଁଭଳି ଭାବେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି ତାକୁ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ବିପିନଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।